21 ଲୋକସଭା ଆସନରେ କିଏ ରହିଛି କେଉଁଠାରେ, ଚାଲନ୍ତୁ ନଜର ପକାଇବା କେତେ ରହିଛି ଭୋଟ ବ୍ୟବଧାନ। ତେବେ ସେହି ଚିତ୍ରରେ ପ୍ରଥମେ ଆରମ୍ଭ କରିବା ପୁରୀରୁ। ପୁରୀରେ ସମ୍ବିତ ପାତ୍ର 3,83,394 ଭୋଟରେ ଆଗେଇ ଚାଲିଥିବା ବେଳେ ତାଙ୍କଠାରୁ 66,730 ଖଣ୍ଡ ଭୋଟରେ ପଛରେ ରହିଛନ୍ତି ଅରୂପ ପଟ୍ଟନାୟକ। ତେବେ ଅରୂପ ପଟ୍ଟନାୟକଙ୍କୁ 3,16,664 ଖଣ୍ଡ ଭୋଟ ମିଳିଛି। ଏହାପରେ ନଜର ପକାଇବା କେନ୍ଦ୍ରାପଡ଼ା ଉପରେ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ 2,35,949 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ଅଂଶୁମାନ ମହାନ୍ତିଙ୍କଠାରୁ 14,837 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ଅଂଶୁମାନଙ୍କୁ ମିଳିଛି ବର୍ତ୍ତମାନ ସୁଦ୍ଧା 2,21,112 ଖଣ୍ଡ ଭୋଟ ଏବଂ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ 4,811 ଖଣ୍ଡ ଭୋଟ ମିଳିଛି। ସେଭଳି ଭାବରେ ଭୁବନେଶ୍ୱର କଥା ଯଦି ଦେଖିବା, ତେବେ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 2,56,924 ଖଣ୍ଡ ଭୋଟରେ ଆଗେଇ ଚାଲିଛନ୍ତି ଏବଂ ତାଙ୍କଠାରୁ ମନ୍ମଥ ରାଉତରାୟ ମାତ୍ର 18,240 ଖଣ୍ଡ ଭୋଟ ଦୂରରେ ରହିଛନ୍ତି। ତେବେ ମନ୍ମଥକୁ 2,38,684 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କଠାରୁ ଆହୁରି ଅନେକ ଦୂରରେ ରହିଛନ୍ତି ୟାସିର ନୱାଜ, ଯାହାଙ୍କୁ ମାତ୍ର 30,624 ଖଣ୍ଡ ଭୋଟ ମିଳିଛି। ତେବେ ଓଡ଼ିଶାର ଚର୍ଚ୍ଚିତ ଆସନ ସମ୍ବଲପୁରକୁ ଯିବା। ସମ୍ବଲପୁରରେ ନଜର ପକାଇବା। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ 3,36,111 ଖଣ୍ଡ ଭୋଟ ପାଇଥିବା ବେଳେ ବବି ଦାସଙ୍କ ଠାରୁ ସେ 72,820 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ତେବେ ପ୍ରଣବ ପ୍ରକାଶ ଦାସଙ୍କୁ 2,63,291 ଖଣ୍ଡ ଭୋଟ ମିଳିଛି ଏବଂ ତାଙ୍କ ପଛକୁ ଅଛନ୍ତି ନଗେନ୍ଦ୍ର କୁମାର ପ୍ରଧାନ 52,449 ଖଣ୍ଡ ଭୋଟରେ। ଯଦି ସୁନ୍ଦରଗଡ଼ କଥା ଦେଖିବା, ତେବେ ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କୁ ମିଳିଛି 3,17,178 ଖଣ୍ଡ ଭୋଟ ଏବଂ 94,107 ଖଣ୍ଡ ଭୋଟରେ ଦିଲୀପ ତିର୍କୀଙ୍କ ଠାରୁ ସେ ଆଗରେ ରହିଛନ୍ତି। ସେଭଳି ଭାବରେ ଯଦି କନ୍ଧମାଳ କଥା ଦେଖିବା, ତେବେ କନ୍ଧମାଳରେ ସୁକାନ୍ତ କୁମାର ପାଣିଗ୍ରାହୀ 2,91,078 ଖଣ୍ଡ ଭୋଟ ପାଇଛନ୍ତି ଏବଂ 8,906 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ଠାରୁ। ଅଚ୍ୟୁତଙ୍କୁ 2,82,172 ଖଣ୍ଡ ଭୋଟ ମିଳିଛି। ତେବେ ବ୍ରହ୍ମପୁର, ଯାହାକି ଆଉ ଏକ ଚର୍ଚ୍ଚିତ ଆସନ, ତେବେ ସେଠାରେ ଲେଖା ଛିଡ଼େଇବା କଥା କହୁଥିବା ପ୍ରଦୀପ କୁମାର ପାଣିଗ୍ରାହୀ ଅଛନ୍ତି ଭୃଗୁ ବକ୍ସିପାତ୍ରଙ୍କ ଠାରୁ 71,130 ଖଣ୍ଡ ଭୋଟ ଆଗରେ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି 2,29,378 ଖଣ୍ଡ ଭୋଟ ଏବଂ ଅନ୍ୟପଟେ ଭୃଗୁ ବକ୍ସିପାତ୍ରଙ୍କୁ ମିଳିଛି 1,58,248 ଖଣ୍ଡ ଭୋଟ। ତେବେ ତାଙ୍କର ବହୁ ଦୂରରେ ରହିଛନ୍ତି କଂଗ୍ରେସର ରଶ୍ମି ରଞ୍ଜନ ପଟ୍ଟନାୟକ, ଯାହାଙ୍କୁ 79,968 ଖଣ୍ଡ ଭୋଟ ମିଳିଛି। ବର୍ତ୍ତମାନ ନଜର ପକାଇବା ନବରଙ୍ଗ ଉପରେ। ତେବେ ନବରଙ୍ଗପୁରରେ ବର୍ତ୍ତମାନ ବଳଭଦ୍ର ମାଝୀଙ୍କୁ 3,12,586 ଖଣ୍ଡ ଭୋଟ ମିଳିଥିବା ବେଳେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ କୁମାର ମାଝୀଙ୍କ ଠାରୁ 79,994 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ତେବେ ବିଜେଡିର ସବୁଠାରୁ ଦୃଢ଼ ଦୁର୍ଗ କୁହାଯାଉଥିବା କଳାହାଣ୍ଡି ଉପରେ ଯଦି ନଜର ପକାଇବା, ତେବେ ସେଠାରେ ମାଳବିକା ଦେବୀ ପାଇଛନ୍ତି 3,65,827 ଖଣ୍ଡ ଭୋଟ, ଯିଏକି ବିଜେପି ପ୍ରାର୍ଥିନୀ ଅଟନ୍ତି। ତେବେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲମ୍ବୋଦର ନିଆଳଙ୍କ ଠାରୁ 89,739 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ଅନ୍ୟପଟେ ମୟୂରଭଞ୍ଜ କଥା ଯଦି କହିବା, ତେବେ ବିଜେପି ପ୍ରାର୍ଥୀ ନବଚରଣ ମାଝୀ 2,12,827 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସୁଦାମ ମାରାଣ୍ଡିଙ୍କ ଠାରୁ 81,451 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ତେବେ ଆସ୍କା କଥା ଯଦି ଦେଖିବା, ତେବେ ଆସ୍କାରେ ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ 2,10,106 ଖଣ୍ଡ ଭୋଟରେ ଆଗେଇଛନ୍ତି ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜିତା ସାହୁଙ୍କ ଠାରୁ 26,379 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ଯଦି କୋରାପୁଟ କଥା ଦେଖିବା, ତେବେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ଏଥର ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ 1,93,611 ଖଣ୍ଡ ଭୋଟ ମିଳିସାରିଛି ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ କୌଶଲ୍ୟା ହିକାଙ୍କ ଠାରୁ ସେ 48,514 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ତେବେ ବରଗଡ଼ କଥା ଯଦି କହିବା, ତେବେ ବରଗଡ଼ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 4,53,068 ଖଣ୍ଡ ଭୋଟ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ପରିଣିତା ମିଶ୍ରଙ୍କ ଠାରୁ। ତେବେ ପ୍ରଦୀପ ପୁରୋହିତ 1,65,495 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ଆଉ ବଲାଙ୍ଗୀର କଥା ଯଦି ଦେଖିବା, ତେବେ ବିଜେପି ଲୋକସଭା ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂଦେଓ 2,94,313 ଖଣ୍ଡ ଭୋଟ ପାଇଛନ୍ତି ଏବଂ 74,141 ଖଣ୍ଡ ଭୋଟ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ଠାରୁ ଏବଂ ସୁରେନ୍ଦ୍ର ସିଂ ଭୋଇ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା 2,20,172 ଖଣ୍ଡ ଭୋଟ। ଆଉ ଫିଲ୍ମ ଆକ୍ଟର ମନୋଜ ମିଶ୍ର ପାଇଛନ୍ତି 93,168 ଖଣ୍ଡ ଭୋଟ। ତେବେ ବାଲେଶ୍ୱରକୁ ଯିବା। ବର୍ତ୍ତମାନ ବାଲେଶ୍ୱରରେ ଯାହା ଚିତ୍ର କହୁଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି 1,88,391 ଖଣ୍ଡ ଭୋଟ ଏବଂ ସେ 40,708 ଖଣ୍ଡ ଭୋଟ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ। ଲେଖାଶ୍ରୀଙ୍କୁ ମିଳିଛି 1,47,683 ଖଣ୍ଡ ଭୋଟ ଏବଂ ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଦେଖିବା, ତେବେ ତାଙ୍କୁ ମାତ୍ର 68,180 ଖଣ୍ଡ ଭୋଟ ଏଯାଏଁ ମିଳିଛି। ବର୍ତ୍ତମାନ ଯିବା କଟକ। କଟକରେ ଭର୍ତ୍ତୃହରି ମହତାବ ପାଇଛନ୍ତି 2,51,788 ଖଣ୍ଡ ଭୋଟ ଏବଂ 26,592 ଭୋଟ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ଠାରୁ। ସନ୍ତୃପ୍ତ ପାଇଛନ୍ତି 2,25,196 ଖଣ୍ଡ ଭୋଟ। ତେବେ କେଉଁଝର ଯିବା। କେଉଁଝରରେ ଯଦି ଚିତ୍ରକୁ ଦେଖିବା, ତେବେ ଅନନ୍ତ ନାୟକ ବିଜେପି ପ୍ରାର୍ଥୀ ପାଇଛନ୍ତି 3,34,671 ଖଣ୍ଡ ଭୋଟ ଏବଂ ସେ 77,495 ଖଣ୍ଡ ଭୋଟ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ଠାରୁ। ତେବେ ଏ ଥିଲା କିଛି ଫଳାଫଳ। ତେବେ ଦେଖିବାକୁ ଯିବା, ଯେଉଁ ବୃହତ ଭୋଟର ବ୍ୟବଧାନ ଦେଖିବାକୁ ମିଳୁଛି ତାହାକୁ କମ୍ କରିପାରୁଛନ୍ତି ନା ନାହିଁ ବିଜେଡିର ଲୋକସଭା ପ୍ରାର୍ଥୀମାନେ। ତେବେ ଅନ୍ୟପଟେ ଦେଖିବାକୁ ଯିବା ଯାଜପୁର, ଯେଉଁଠାରେ ଲିଡ୍ କରୁଛନ୍ତି ଶର୍ମିଷ୍ଠା ସେଠୀ ଏବଂ ତାଙ୍କୁ ମିଳିଛି 2,55,009 ଖଣ୍ଡ ଭୋଟ ଏବଂ ଯିଏକି ବିଜେପିର ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଠାରୁ 10,585 ଖଣ୍ଡ ଭୋଟରେ ଏବେ ଆଗରେ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।